ଆପଣଙ୍କର ଅଭିଯୋଗ କାଣା ଅଛି ଆଜି?
ଅଭିଯୋଗ ତ ନାଇଁ, ପହଲା ଅପିଲ ଆମେ କରୁଛୁ ଯେତେ ପୁରାତନ ଛାତ୍ର କି ଆମେ ଚାହୁଁଛୁ ଯେ 25 ତାରିଖ ଆମେ ଗୋଟେ ସବୁ ପୁରାତନ ଛାତ୍ରମାନଙ୍କୁ ଆଉ ସମକୁ ସୋନପୁର ସମକୁ ନେଇକରି ଗୋଟେ ମିଟିଂ ଆୟୋଜନ କରବାର୍ ଲାଗି ଯାଉଛୁ, ଯେନ୍ଥିରେ ଆମର ମେନ୍ ଡିମାଣ୍ଡ ରହିବା ସୋନପୁର କଲେଜ ଗଭର୍ଣ୍ଣମେଣ୍ଟ କେନ୍ତା ହଉ ବୋଲିକି। ତାର ଷ୍ଟୁଡେଣ୍ଟ ଏଙ୍ଗେଲରୁ ମୁଁ କିଛି କହିଦେଉଛେ, ଫାଇଦା କାଣା ହେବା ଷ୍ଟୁଡେଣ୍ଟ ମାନଙ୍କର। ଗଭର୍ଣ୍ଣମେଣ୍ଟ କଲେଜ ଯେନ୍ ଫିଜ୍ ବହୁତ ଦେବାକେ ପଡୁଛେ ଷ୍ଟୁଡେଣ୍ଟ ମାନଙ୍କୁ, ବହୁତ କମିଯିବା ଗଭର୍ଣ୍ଣମେଣ୍ଟ ହେଲେ। ମାନେ ବହୁତଟେ ଛୁଆ ଫିଜ୍ ଲାଗି ପଢି ନାଇଁ ପାରବାର ସୋନପୁର କଲେଜରେ, ଯେନ୍ଟା ବହୁତ କମ୍ ହେଇଯିବା ଫିଜ୍। ତାର ବାହାରେ ଗଭର୍ଣ୍ଣମେଣ୍ଟ ହେଲେ ବହୁତ ସାରା ଫେସିଲିଟି ଯାଏବା, ଯେନ୍ଟା ପିଲାମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ କଲେଜ ଯେନ୍ ଫେସିଲିଟି ମିଲସି କମ୍ ଫିସ୍ ଦେଇକରି, ସେଟା ବହୁତ ଜରୁରୀ ହେ, ସେଟା ମିଳବା। ତାର ବାହାରେ ଯେନ୍ଟା କିଛି ବର୍ଷ ହେଲା ଉନ୍ନତି ନାଇଁ ହେଇପାରି, ସେ ଉନ୍ନତି ହେଇପାରବା ଗଭର୍ଣ୍ଣମେଣ୍ଟ କଲେଜ କଲେ। ତ ହେଥିର୍ଲାଗି ଇଟା ଗୋଟେ ମାସ୍ ମୁଭମେଣ୍ଟ, ତ ଆମେ ସମସ୍ତେ ମିଶିକିରି କାମ କଲେ ସକ୍ସେସଫୁଲ ହେବା। ତ ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ କି 25 ତାରିଖ ସମସ୍ତେ ଆସୁନ୍, 9:30 ବଜେ ସୋନପୁର କଲେଜ ପ୍ରାଙ୍ଗଣରେ ପହଞ୍ଚୁ ଆଉ କଲେଜକେ ଗଭର୍ଣ୍ଣମେଣ୍ଟ ହେବାର୍ ଲାଗି ଆମେ ଏକଜୁଟ ହଉ ସମସ୍ତେ ମିଶିକି, ମା ମାଟି ଲାଗି ଆମେ ଟିକେ ସଜାଗ ରହୁ। ଧନ୍ୟବାଦ।